ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ ବିରୋଧ କରି ଆଜି କଲନରା ବ୍ଲକ ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। କଲନରା ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ଜି ରବି କୁମାରଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେଡି, ଛାତ୍ର ବିଜେଡି ଓ ମହିଳା ବିଜେଡିର କର୍ମୀ ମିଶି ପ୍ରଥମେ କଲନରା ସ୍ଥିତ ମା ମଝିଗରିଆଣୀଙ୍କ ମନ୍ଦିରଠାରୁ ଏକ ବିରାଟ ରାଲି କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓ ତାପସ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ ଫ୍ରିରେ ଦିଆଯିବ କହି ବର୍ତ୍ତମାନ ନିଜ ମନମୁଖୀ ଶାସନ କାଳରେ ମନ ଇଚ୍ଛା ଦରଦାମ ବୃଦ୍ଧି କରିବାରେ ଲାଗିଛି, ଯାହା ଗରିବ ଖଟିକିଆଙ୍କ ପେଟ ମାରଣା ନୀତି। ଆଗାମୀ ଦିନରେ ଲୋକେ ଉଚିତ ଜବାବ ଦେବା ସହ ଯଦି ତୁରନ୍ତ ଗ୍ୟାସ ଦର ହ୍ରାସ କରାନଯାଏ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ଭୟାବହ କରାଯିବ ବୋଲି ଯୁବ ଜନତା ଦଳର ସଭାପତି ଜି ରବି କୁମାର କହିଛନ୍ତି। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନରେ ବିଜୁ ମହିଳା ଜନତା ଦଳର ବ୍ଲକ ସଭାପତି ସମୀ ହିମିରିକା, ବିଜୁ ଛାତ୍ର ଜନତା ଦଳର ସଭାପତି ସନ୍ତୋଷ କୁମାର, ବିଜୁ ଯୁବ ଜନତା ଦଳର ସହ ସମ୍ପାଦକ ଯୋଗେନ୍ଦ୍ର ଚିନ୍ତାଳା, ସମ୍ପାଦକ ଯୋଗେଶ୍ୱର ପାତ୍ରିଆ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ଉପସଭାପତି ରବୀନ୍ଦ୍ର କରକରିଆ ଓ ବିଜୁ ଯୁବ ଜନତା ଦଳର ସହ ସମ୍ପାଦକ ଲାଜାର କିଲାଣୀଙ୍କ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
Snow Music Studio.
Bureau report, News 2 Odia.
ମୋ ନାଁ ଜି ରବି କୁମାର, କଲନରା ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି। ଆଜି ଆମ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକରେ ଯେଉଁ ଆମ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ଯେଉଁ କେନ୍ଦ୍ର ସରକାର ମନମୁଖୀ ଶାସନ, ଯେଉଁ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ନେଇ ଆମେ ଆଜି ଆମ କଲନରା ବ୍ଲକରେ ଧାରଣା ଦେଇଥିଲୁ, ଯେଉଁଟାକି ଆମକୁ ଉଦ୍ଦେଶ୍ୟ ଥିଲା କଲନରା ବ୍ଲକ ବିଡ଼ିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ପାଇଁ। 1000 ଟଙ୍କା ଯେଉଁ ଦରଦାମ କରୁଛନ୍ତି ଯେଉଁ କେନ୍ଦ୍ର ସରକାର, ତାହିଁରେ ଲୋକେ ନିରୀହ ଗରିବ ଆଦିବାସୀ ଦିନକୁ ରୋଜଗାର 200 ଟଙ୍କା ଆଣୁଛନ୍ତି। ଦିନକୁ 200 ଟଙ୍କାରେ ଲୋକେ ଗ୍ୟାସ୍ 1000 ଟଙ୍କାରେ କିଣି କେମିତି ଚଳିପାରିବେ? ଯଦି କେନ୍ଦ୍ର ସରକାର ଗ୍ୟାସ୍ ଦର ଯଦି ନ କମେଇବ, ଆଗାମୀ ଦିନରେ ଯୁବ ଛାତ୍ର ମହିଳା ଜନତା ଦଳ ନେତୃତ୍ୱରେ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିବୁ।